ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ କ୍ଲକ୍ର ନ୍ୟୁ କନସେପ୍ଟର ନ୍ୟୁ କ୍ୱେଶ୍ଚନ୍ ଦେଖମା। ତ କ୍ୱେଶ୍ଚନ୍ ଆମର କାଣା ଅଛି? କ୍ୱେଶ୍ଚନ୍ ଅଛି, ଗୋଟିଏ ଘଡ଼ି 3 ବଜିଥିବାର ସମୟ ଦର୍ଶାଉଛି, ଘଣ୍ଟା କଣ୍ଟାର ଛୁଞ୍ଚି 135 ଡିଗ୍ରୀ ବୁଲିଲା ପରେ ସମୟ କ'ଣ ହେବ? କ୍ୱେଶ୍ଚନ୍ କାଣା ଅଛି ନା, ଗୋଟିଏ ଘଡ଼ି 3 ବଜିଥିବାର ସମୟ ଦର୍ଶାଉଛି, ଘଣ୍ଟା କଣ୍ଟାର ଛୁଞ୍ଚି 135 ଡିଗ୍ରୀ ବୁଲିଲା ପରେ ସମୟ କ'ଣ ହେବ? ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା, ଆମର ସଲ୍ଭ କରବାର ଆପ୍ରୋଚ୍ କାଣା ରହେବା, ସେ ଜିନିଷଟା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖମା। ତ ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ଯେନ୍ଟାକି ଆପଣମାନଙ୍କର ଲାଗି ବେନିଫିଟ୍ ରହେବା। ତ ଆମେ କ୍ୱେଶ୍ଚନ୍ ସଲ୍ଭ କର୍ମା। ଇ ଟାଇପ୍ର କ୍ୱେଶ୍ଚନ୍କେ ସଲ୍ଭ କରବାର ପହିଲେ ନୁ ଆମେ ଜାନିଥିମା ଯେ କନସେପ୍ଟରେ କାଣା ଜାନ୍ମା ଆମେ? କନସେପ୍ଟରେ ଆମେ ଜାଣିଥିମା ଯେ ନା ଘଣ୍ଟା କଣ୍ଟାରେ କେତେଟା ଜିନିଷ ରହେସି? ତିନିଟା ଜିନିଷ ରହେସି। ଗୋଟେ ହେଲା ଘଣ୍ଟା କଣ୍ଟା, ଗୋଟେ ହେଲା ମିନିଟ୍ କଣ୍ଟା, ଗୋଟେ ହେଲା ସେକେଣ୍ଡ କଣ୍ଟା। ଏକ ମିନିଟ୍ରେ ମିନିଟ୍ର କଣ୍ଟା, ଏକ ମିନିଟ୍ରେ ମିନିଟ୍ କଣ୍ଟା କେତେ ଡିଗ୍ରୀ ଘୁମସି? 1 ମିନିଟ୍ ଯଦି ହେବା ହେଲେ ମିନିଟ୍ କଣ୍ଟା କେତେ ଡିଗ୍ରୀ ଘୁମବା ନା 6 ଡିଗ୍ରୀ ଘୁମସି। 1 ମିନିଟ୍ରେ ମିନିଟ୍ କଣ୍ଟା କେତେ ଡିଗ୍ରୀ ଘୁମସି? 6 ଡିଗ୍ରୀ ଘୁମସି। ଆଉ 1 ମିନିଟ୍ରେ ଘଣ୍ଟା କଣ୍ଟା, 1 ମିନିଟ୍ରେ ଘଣ୍ଟା କଣ୍ଟା କେତେ ଡିଗ୍ରୀ ଘୁମସି? 1 ମିନିଟ୍ରେ ଘଣ୍ଟା କଣ୍ଟା 1/2 ଡିଗ୍ରୀ ଘୁମସି। 1 ମିନିଟ୍ରେ ମିନିଟ୍ କଣ୍ଟା 6 ଡିଗ୍ରୀ ଘୁମସି, ଲେକିନ୍ 1 ମିନିଟ୍ରେ ଘଣ୍ଟା କଣ୍ଟା କେତେ ଡିଗ୍ରୀ ଘୁମସି? 1/2 ଡିଗ୍ରୀ ଘୁମସି। ଆଉ 1 ସେକେଣ୍ଡରେ ସେକେଣ୍ଡ କଣ୍ଟା କେତେ ଡିଗ୍ରୀ ଘୁମସି ନା 6 ଡିଗ୍ରୀ ଘୁମସି। 1 ମିନିଟ୍ରେ ମିନିଟ୍ କଣ୍ଟା 6 ଡିଗ୍ରୀ ଘୁମୁଛେ, 1 ସେକେଣ୍ଡରେ ସେକେଣ୍ଡ କଣ୍ଟା କେତେ ଡିଗ୍ରୀ ଘୁମୁଛେ? 6 ଡିଗ୍ରୀ ଘୁମୁଛେ। କିନ୍ତୁ 1 ମିନିଟ୍ରେ ଘଣ୍ଟା କଣ୍ଟା, ଭଲସେ ଟିକେ ବୁଝୁନ୍, 1 ମିନିଟ୍ରେ ଘଣ୍ଟା କଣ୍ଟା 1/2 ଡିଗ୍ରୀ ଘୁମୁଛେ। ତ ଆମକୁ କାଣା ମାଗିଛେ ନା ଘଣ୍ଟା କଣ୍ଟାର ଛୁଞ୍ଚି 135 ଡିଗ୍ରୀ ବୁଲିଲା ପରେ ସମୟ କ'ଣ ହେବ ବୋଲଛେ। କେତେ ଡିଗ୍ରୀ ଘୁମୁଛେ ଘଣ୍ଟା କଣ୍ଟା? 135 ଡିଗ୍ରୀ ଘୁମୁଛେ। ତ ଆମେ ଏଇ ଜାଗାରେ ଜାନ୍ମା ଯେ 1 ମିନିଟ୍ରେ ଘଣ୍ଟା କଣ୍ଟା କେତେ ଡିଗ୍ରୀ ଘୁମୁଛେ ନା 1/2 ଡିଗ୍ରୀ ଘୁମୁଛେ। 1 ମିନିଟ୍ରେ ଘଣ୍ଟା କଣ୍ଟା 1/2 ଡିଗ୍ରୀ ଘୁମୁଛେ। ତ 1 ଘଣ୍ଟାରେ କେତେ ଡିଗ୍ରୀ ଘୁମବା? 1 ଘଣ୍ଟାରେ, ୟାନି 1 ମିନିଟ୍ରେ ତ 1/2 ଡିଗ୍ରୀ ଘୁମୁଛେ, ତ 1 ଘଣ୍ଟା କେତେ କନେ ହେବା ନା ଆମେ 60 ମିନିଟ୍ କେତେରେ ହେବା? 60 ମିନିଟ୍ରେ 1 ଘଣ୍ଟା ହେବା। ତ 60 ମିନିଟ୍ରେ ଯଦି ଇଟାନେ 60 ଇଣ୍ଟୁ କଲା, ତ ଏଇ ଜାଗାରେ 60 ଇଣ୍ଟୁ କର୍ମା, ତ 60 ମିନିଟ୍ ହେଲା। ଇଟା କେତେ ହେଲା? 60 ମିନିଟ୍ରେ କେତେ ଡିଗ୍ରୀ ଘୁମବା? 1/2 ଇଣ୍ଟୁ 60। ତ ଏଇଟାକେ ସଲ୍ଭ କଲେ କେତେ ହେବା? ତ ଏଇଟାକେ ସଲ୍ଭ କଲେ ହେବା ଆମର କେତେ ହେବା? 2 2 3 6, 30 ହଉଛେ। ତ 60 ମିନିଟ୍ ବୋଇଲେ କାଣା? 60 ମିନିଟ୍ ବୋଇଲେ 1 ଆୱାର। 60 ମିନିଟ୍ ବେଲେ 1 ଘଣ୍ଟା। 60 ମିନିଟ୍ ବେଲେ କେତେ? 1 ଘଣ୍ଟା। 1 ଘଣ୍ଟାରେ କେତେ ଡିଗ୍ରୀ ଘୁମୁଛେ? 30 ଡିଗ୍ରୀ ଘୁମୁଛେ। 1 ଘଣ୍ଟାରେ କେତେ ଡିଗ୍ରୀ ଘୁମୁଛେ? 30 ଡିଗ୍ରୀ ଘୁମୁଛେ। ଆମେ ଏଇଟାକେ କାଁ କର୍ମା? ଆମେ ଏଇଟାକେ ମନେ ରଖ୍ମା ଯେ 1 ଘଣ୍ଟାରେ କେତେ ଡିଗ୍ରୀ ଘୁମୁଛେ ନା 1 ଘଣ୍ଟାରେ 30 ଡିଗ୍ରୀ ଘୁମୁଛେ। ତ ଆମେ ଏଖେନ୍ କ୍ୱେଶ୍ଚନ୍ ସଲ୍ଭ କର୍ମା। ଆମେ ଏଖେନ୍ କାଣା କର୍ମା? କ୍ୱେଶ୍ଚନ୍ ସଲ୍ଭ କର୍ମା। କାଁ କହିଛେ? ଗୋଟିଏ ଘଡ଼ି 3 ବଜିଥିବାର ସମୟ ଦର୍ଶାଉଛି। ତ ଗୋଟିଏ ଘଡ଼ି 3 ବଜେଇଦେମା। ଘଡ଼ିକେ କେତେ ବଜେଇଦେମା? 3 ବଜେଇଦେମା। ଘଡ଼ିକେ ଆମେ କାଁ କର୍ମା? 3 ବଜେଇଦେମା। ଇଟା ହେଲା 12, ଇଟା ହେଲା 6, ଇଟା ହେଲା 3, ଇଟା ହେଲା 9। ତ ଏଇଠାନେ 3 ବଜେଇଦେମା ନା ଆମେ। ତ କେତେ ବଜେଇଦେମା? 3 ବଜେଇଦେମା। ତ କେତେ ହେବା ଏଇଟା? 1, 2, 3, 4, 5, 6, 7, 8, 9, 10, 11। ଇଟା ହେଲା ଘଡ଼ି। ତ ଆମେ କେତେ ବଜାମା? 3 ବଜାମା। କେତେ ବଜିଛେ? ଇଟା ହେଲା ଘଣ୍ଟା କଣ୍ଟା। ଇଟା ହେଲା କାଣା? ଘଣ୍ଟା କଣ୍ଟା। ତ ଆମେ ଘଣ୍ଟା କଣ୍ଟାର କାମ ଅଛେ। କାଁ କହିଛେ? ଗୋଟିଏ ଘଡ଼ି 3 ବଜିଥିବାର ସମୟ ଦର୍ଶାଉଛି, ଘଣ୍ଟା କଣ୍ଟାର ଛୁଞ୍ଚି 135 ଡିଗ୍ରୀ ବୁଲିଲା ପରେ ସମୟ କ'ଣ ହେବ? କେନ୍ କଣ୍ଟାଟା ଘୁମୁଛେ ନା ଘଣ୍ଟା କଣ୍ଟାଟା ଘୁମୁଛେ। ତ ଆମକୁ ଖାଲି ଘଣ୍ଟା କଣ୍ଟାର କାମ ଅଛେ, ତ ଆମେ ଖାଲି ଘଣ୍ଟା କଣ୍ଟାକେ ନେମା। ତ କାଁ କହିଛେ? ଆମେ ବାହାର କରିଛୁ 1 ଘଣ୍ଟାରେ ଘଣ୍ଟା କଣ୍ଟା 1 ଘଣ୍ଟାରେ କେତେ ଡିଗ୍ରୀ ଘୁମବା? 30 ଡିଗ୍ରୀ ଘୁମବା। 1 ଘଣ୍ଟାରେ କେତେ ଡିଗ୍ରୀ ଘୁମବା? 30 ଡିଗ୍ରୀ ଘୁମବା। ତ 3ରୁ 4କେ କେତେ ଘଣ୍ଟା ହେବା? 3ରୁ 4କେ 1 ଘଣ୍ଟା ହେବା। 3ରୁ 4କେ କେତେ ହେବା? 1 ଘଣ୍ଟା ହେବା। ତ 3ରୁ 4କେ 1 ଘଣ୍ଟା ହେବା ହେଲେ 30 ଡିଗ୍ରୀ ଘୁମଲା। 4ରୁ 5କେ କେତେ ଘଣ୍ଟା ହେବା? 1 ଘଣ୍ଟା ହେବା। 4ରୁ 5କେ 1 ଘଣ୍ଟା ହେବା ହେଲେ କେତେ ଡିଗ୍ରୀ ଘୁମଲା? 30 ଡିଗ୍ରୀ ଘୁମଲା। 5ରୁ 6କେ 1 ଘଣ୍ଟା ହେଲା। 5ରୁ 6କେ 1 ଘଣ୍ଟା ହେଲା ବେଲେ କେତେ ଡିଗ୍ରୀ ଘୁମଲା? 30 ଡିଗ୍ରୀ ଘୁମଲା। 6ରୁ 7କେ 1 ଘଣ୍ଟା ହେଲା ବେଲେ କେତେ ଡିଗ୍ରୀ ଘୁମଲା ନା 30 ଡିଗ୍ରୀ ଘୁମଲା। ତ କେତେ ଡିଗ୍ରୀ ଘୁମଲା ନ? 3 3 6, 3 9, 3 12, ମାନେ କେତେ ଡିଗ୍ରୀ ଘୁମଲା ନ? 120, 120 ଡିଗ୍ରୀ ଘୁମଲା ନ। 30, 30, 30, 30। ତ 30 30 60 ଆଉ 30 30 60, 6 6 12, 120 ଡିଗ୍ରୀ। କେତେ ଡିଗ୍ରୀ ଘୁମଲାନ? 120 ଡିଗ୍ରୀ ଘୁମଲାନ। ତ ଆମକୁ ଆଉ କେତେ ଡିଗ୍ରୀ ଘୁମବାର ଅଛେ? ଆମକୁ ଆଉ କେତେ ଡିଗ୍ରୀ ଘୁମବାର ଅଛେ? 135। ବେଲେ 135ରୁ 120କେ କାଟିଦେଲେ କେତେ? ଆଉ 15 ଡିଗ୍ରୀ ଘୁମବାର ଅଛେ। କେତେ ଡିଗ୍ରୀ ଘୁମବାର ଅଛେ? ଆଉ 15 ଡିଗ୍ରୀ ଘୁମବାର ଅଛେ। ତ 7ରୁ 8କେ ଘୁମବାର ଯାକର ହେଲେ, ଯଦି 7ରୁ 8କେ ଘୁମବା ହେଲେ କେତେ ଡିଗ୍ରୀ ଘୁମବା ନା 30 ଡିଗ୍ରୀ ଘୁମବା। ଲେକିନ୍ ଆମକୁ କେତେ ଡିଗ୍ରୀ ଘୁମବାର ଅଛେ? 15 ଡିଗ୍ରୀ ଘୁମବାର ଅଛେ। ଆମକୁ କେତେ ଡିଗ୍ରୀ ଘୁମବାର ଅଛେ? 15 ଡିଗ୍ରୀ ଘୁମବାର ଅଛେ। ତ ଆମକୁ କେତେ ଡିଗ୍ରୀ ଘୁମବାର ଅଛେ? 15 ଡିଗ୍ରୀ ଘୁମବାର ଅଛେ। ତ 7ରୁ 8କେ କେତେ ଡିଗ୍ରୀ ହେଇଯାଉଛେ? 7ରୁ 8କେ ହେଇଯାଉଛେ, 7ରୁ 8କେ ହେଇଯାଉଛେ 30 ଡିଗ୍ରୀ। ତ 15 ଡିଗ୍ରୀ କେ କେନ୍ ଠାନକେ ହେବା ନା ଏଇ ଦୁଇ ଜଣଙ୍କର ମଝାକେ ହେବା। 7ରୁ 8କେ ମଝିରେ ହେବା 15 ଡିଗ୍ରୀ। 7ରୁ 8ର ମଝିକେ ଟାଇମ୍ ହେବା 7:30, 7:30 ହେବା। କେତେ ହେବା? 7:30 ହେବା। ତ 15 ଡିଗ୍ରୀ ଟୋଟାଲ କେତେ ହେବା? 120 ପ୍ଲସ୍ 15 କେତେ ହେବା? 135 ଡିଗ୍ରୀ, 135 ଡିଗ୍ରୀ। ତ କ୍ୱେଶ୍ଚନ୍ କାଣା କହିଛେ ନା 135 ଡିଗ୍ରୀ ବୁଲିଲା ପରେ ସମୟ କ'ଣ ହେବ ନା 7:30 ହେବ। ସମୟ କେତେ ହେବ? 7:30 ହେବ, ଯେନ୍ଟାକି ଆମ ଅପସନ୍ ଡିଟି ଅଛେ। ତ ଏଇଟା ଆମର କାଣା ହେବା? ଫାଇନାଲ୍ ଆନ୍ସର୍ ହେବା। ତ ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ସଲ୍ଭ କର୍ମା। ଆମକୁ ଖାଲି ଜଣାଥିବାର କଥା ଯେ ନା ଇ ଜିନିଷଟା ଜଣାଥିବା, 1 ମିନିଟ୍ରେ ମିନିଟ୍ କଣ୍ଟା 6 ଡିଗ୍ରୀ ଘୁମବା, 1 ମିନିଟ୍ରେ ଘଣ୍ଟା କଣ୍ଟା 1/2 ଡିଗ୍ରୀ ଘୁମବା, ଆଉ 1 ସେକେଣ୍ଡରେ ସେକେଣ୍ଡ କଣ୍ଟା 6 ଡିଗ୍ରୀ ଘୁମବା। ଇ ଜିନିଷଟା ଆମକୁ ଜଣାଥିଲେ ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ ଇଜିଲି ସଲ୍ଭ କରିପାରମା। ତ ଇଏ ଥିଲା ସଲ୍ୟୁସନ୍। ଯଦି ସଲ୍ୟୁସନ୍ ଭଲ ଲାଗ୍ବା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.